ଗୁରୁତ୍ୱପୂର୍ଣ୍ଣ ଏଥିଲାଗି କି କାରଣ WHO ବି ଦେଖିବେ ରେକମେଣ୍ଡେସନ୍ କରୁଛି କି ଭ୍ୟାକ୍ସିନେସନ୍ଟା ଆମର ହେବା ଦରକାର, କିନ୍ତୁ ସେମାନେ equitable vaccination, at least two doses vaccination importance ଦେବା ପାଇଁ କହୁଛନ୍ତି, କାରଣ ଭ୍ୟାକ୍ସିନ୍ ସିଭିୟର କୋଭିଡ଼ ଆଉ ଡେଥ୍ ଏଗେନଷ୍ଟରେ ପ୍ରିଭେଣ୍ଟ କରୁଛି। ତେଣୁ ଯେହେତୁ ଏଇଟା ଗୋଟେ ନୂଆ ଷ୍ଟ୍ରେନ୍ ଏବେ ଆସିଛି, ଯେଉଁଟାକି appears to be more infectious, ଅଧିକା ଲୋକଙ୍କୁ ଆଫେକ୍ଟ କରୁଛି, ଯଦି ତା ସିଭିୟରିଟି ଏପର୍ଯ୍ୟନ୍ତ ଯାହା ଲାଗୁଛି ମାଇଲ୍ଡ ଅଛି, ଆଉ 2-3 ସପ୍ତାହ ଆମକୁ ଲାଗିଯିବ ପରେ ଡିଟେଲ୍ ଜାଣିବା ପାଇଁ ଡେଥ୍ କରୁଛି ନା ନାହିଁ। ଏପର୍ଯ୍ୟନ୍ତ ଗୋଟେ ବି ଡେଥ୍ କେସ୍ ପାଇଁ ହେଇନାହିଁ, କିନ୍ତୁ ତଥାପି ଆମକୁ ପ୍ରିପେୟାର୍ଡ ରହିବାକୁ ପଡ଼ିବ। ଯେହେତୁ ଆପଣ ଦୁଇଟା ଭ୍ୟାକ୍ସିନେସନ୍ ପରେ ଦେଖାଯାଉଛି ଯେ 6 ମାସ ବେଳକୁ ଟିକେ ଭ୍ୟାକ୍ସିନ୍ ଆଉ ଇଣ୍ଡ୍ୟୁସ୍ ଇମ୍ୟୁନିଟି ଟିକେ କମିଯାଉଛି, ଆଉ ବୁଷ୍ଟର ସଟ୍ ନେଲା ପରେ ଇମ୍ୟୁନିଟି ବହୁତ ଭଲ ରହୁଛି। ଏବେ ଲାଟେଷ୍ଟ କାଲି ହିଁ ଲାନସେଟ୍ରେ ଖବର ଆସିଛି ଯେ ଆମର ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ଟା ଦେଲା ପରେ ଥାର୍ଡ଼ ଡୋଜ୍ ହିସାବରେ, ବୁଷ୍ଟର ଡୋଜ୍ ହିସାବରେ ସେକେଣ୍ଡ ସଟ୍ ଦେବାର 12 ସପ୍ତାହ ପରେ ବି ବହୁତ ଭଲ ଇମ୍ୟୁନ୍ ରେସ୍ପନ୍ସ ଆସୁଛି। ତେଣୁ ସେଇ କଣ୍ଟେକ୍ସଟରେ ଏମାନଙ୍କ ରେକମେଣ୍ଡେସନ୍ ରହୁଛି ଯେ କି ଆମେ ଗୋଟେ ଥାର୍ଡ଼ ଗୋଟେ ବୁଷ୍ଟର ସଟ୍ ଦେବା, ପର୍ଟିକୁଲାରଲି ଯେଉଁମାନେ ଟିକେ ଜାଣିଥିବେ, ଯେଉଁମାନଙ୍କର ଏଜ୍ ଟିକେ ଅଧିକା, କୋମର୍ବିଡ଼ କଣ୍ଡିସନ୍ ଅଛି କିମ୍ବା ତାଙ୍କର ଇମ୍ୟୁନୋ ସପ୍ରେସ୍ କଣ୍ଡିସନ୍ ଅଛି, ସେମାନଙ୍କ କେସ୍ରେ ସିଭିୟର କୋଭିଡ଼ ଡେଥ୍ର ସମ୍ଭାବନା ଅଧିକା। ସେଇ କଣ୍ଟେକ୍ସଟକୁ ନେଇକି ସେମାନେ ଗୋଟେ ବୁଷ୍ଟର ସଟ୍ ପାଇଁ ରେକମେଣ୍ଡେସନ୍ ଦେଇଛନ୍ତି। ଆମର ବି ଯଦି କିଛି ବଳକା ଭ୍ୟାକ୍ସିନ୍ ରହିବ, ଗଭର୍ଣ୍ଣମେଣ୍ଟ ବୋଧେ ନେଇପାରେ ଡିସିସନ୍ ଆଇଦର ଏ ମାସ କିମ୍ବା କମିଂ ମନ୍ଥରୁ, ଆଟଲିଷ୍ଟ ଯେମିତି ଆମର ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଥିଲା, ଏବଭ୍ 60ରୁ ଷ୍ଟାର୍ଟ କରିଥିଲେ, କମର୍ବିଡ଼ କଣ୍ଡିସନ୍ ଯେଉଁମାନଙ୍କର ଅଛି ଆଉ ଯେଉଁମାନଙ୍କର ଏକ୍ସପୋଜର ରିସ୍କ ଅଧିକା ଅଛି କିମ୍ବା ଯେଉଁମାନଙ୍କର ଆମର ଇମ୍ୟୁନୋ ସପ୍ରେସନ୍ କଣ୍ଡିସନ୍ ଗୁଡ଼ା ଅଛି, ସେ କେସ୍ରେ ବୋଧେ ଦେବେ। ସେଇଟା ଡିସିସନ୍ଟା ଜଣାପଡ଼ିବ କ'ଣ ଅଛି। ଡେଫିନେଟଲି ଭ୍ୟାକ୍ସିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟୁଲ୍ ବର୍ତ୍ତମାନ ଏ ପାଣ୍ଡେମିକ୍ରୁ ଆମକୁ ବାହାରିବା ପାଇଁ, ସେଇଟା ସବୁ ଏକ୍ସପର୍ଟ ମାନେ କହୁଛନ୍ତି ଏବଂ WHO ବି ତା ଉପରେ ଇମ୍ପୋର୍ଟାନ୍ସ ଦେଇଛି। ଆଉ ଗୋଟେ ଦେଇଛି ଇକ୍ୱିଟେବୁଲ୍ ଭ୍ୟାକ୍ସିନେସନ୍, not only ଖାଲି ଆମ କଣ୍ଟ୍ରିରେ କି ଆମେ ବାହାରେ ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଦେଇଦେଲେ ହେବ, ଆମକୁ ପୁରା ୱାର୍ଲଡ ୱାଇଡ୍ ଆମକୁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟାକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ।